ବଡ଼ ବୟାନ ଦେଲେ ମନ୍ତ୍ରୀ। ଓଡ଼ିଶାରେ ଆଉ ଖୋଲିବ ନାହିଁ ମଦ ଦୋକାନ। ରାଜ୍ୟରେ ଦେଶୀ ମଦ ବନ୍ଦ କରିବାକୁ କଥା ଦେଇ ସରକାରକୁ ଆସିଥିବା ଭାଜପା ସରକାର ଓଡ଼ିଶାରେ ଆଉ ମଦ ଦୋକାନ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ ଦେଇଛନ୍ତି। ଓଡ଼ିଶାରେ ଚୋରା ମଦ ରୋକିବାକୁ ବଡ଼ ଚ୍ୟାଲେଞ୍ଜ ରହିଛି। ଆସନ୍ତା ବର୍ଷଠାରୁ ରାଜ୍ୟରେ ଚୋରା ମଦ ଚାଲାଣ ବନ୍ଦ କରାଯିବ। ସେଥିଲାଗି ସରକାର ଅବକାରୀ ନିୟମରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ନୂଆ ମଦ ନୀତି ମଧ୍ୟ ଆସିବ, ଯେଉଁଥିରେ ଚୋରା ମଦ ବିକ୍ରି ବନ୍ଦ କରିବାକୁ ସରକାର କଡ଼ା ନିୟମ ରଖିବେ। ଯେଉଁ ମଦ ନୀତି ଥିଲା, ସେଥିରେ କିଛି ସାବଲୀଳ କରାଯିବ। ଏଥିସହିତ ଯାହା କିଛି ସମସ୍ୟା ରହିଥିଲା, ତାକୁ କିପରି ସଠିକ୍ ରୂପେ କରାଯିବ, ସେ ଦିଗରେ ସରକାର କାର୍ଯ୍ୟ କରୁଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସୂଚନା ଥାଉ କି, ମଦ ବ୍ୟବସାୟରୁ ରାଜ୍ୟ ସରକାର ମୋଟା ଅଙ୍କର ରାଜସ୍ୱ ସଂଗ୍ରହ କରୁଛନ୍ତି। ମଦ ବିକ୍ରିରୁ 2024-25ରେ 10,000 କୋଟି ଟଙ୍କା ସରକାର ପାଇଥିବା ଜଣାପଡ଼ିଛି। ସେହିପରି 2023-24 ବର୍ଷରେ ଅଗଷ୍ଟ ମାସ ସୁଦ୍ଧା 2655 କୋଟି ରାଜସ୍ୱ ଆଦାୟ ହୋଇଥିଲା। 2022-23ରେ 6455 କୋଟି, 2021-22ରେ 5529 କୋଟି ଏବଂ 2020-21ରେ ରାଜସ୍ୱ ଆଦାୟ ହୋଇଥିଲା 4053 କୋଟି। କୋଭିଡ-19 ମହାମାରୀ ବାଦ ବି ମଦ ଦ୍ୱାରା ସରକାରଙ୍କ ରାଜସ୍ୱ ସଂଗ୍ରହରେ କୌଣସି କ୍ଷତି ହୋଇନଥିଲା। 2012-2013ରେ 1,37,991 ଟଙ୍କା ରାଜସ୍ୱ ସଂଗ୍ରହ ହୋଇଥିଲା। କିନ୍ତୁ 2022-2023ରେ ତାହା ବଢ଼ି 6455 କୋଟିରେ ପହଞ୍ଚିଥିଲା, ଯାହା ରାଜସ୍ୱ ସଂଗ୍ରହର 367%। ସର୍ବାଧିକ ରାଜସ୍ୱ ଭାରତ ନିର୍ମିତ ବିଦେଶୀ ମଦ ବା ଆଇଏମ୍ଏଫ୍ଏଲ୍ ଓ ବିୟରରେ ଅଧିକ ଟିକସ ଲଗାଇବା ଦ୍ୱାରା ଆସିଥାଏ। ରାଜ୍ୟରେ 1928ଟି କିସମର ମଦ ଦୋକାନ ରହିଛି। ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ମଧ୍ୟରେ ଠିପି ବନ୍ଦ ମଦ ଦୋକାନ 1163, ଠିପି ଖୋଲା ମଦ ଦୋକାନ 702, ଠିପି ଖୋଲା କ୍ଲବ 19, ବିୟର ପାର୍ଲର 56 ଏବଂ 63 ମିଲିଟାରୀ କ୍ୟାଣ୍ଟିନ୍ ରହିଛି। Bureau report, Durga S TV.